Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା ବିଶ୍ୱ ବନ ଦିବସ ବିଷୟରେ। ବିଶ୍ୱ ବନ ଦିବସ ପ୍ରତିବର୍ଷ ମାର୍ଚ୍ଚ 21 ତାରିଖ ଦିନ ବିଶ୍ୱ ପାଳନ କରି ଆସୁଛି। ଜାତିସଂଘ ଦ୍ୱାରା ଏହା 2012 ମସିହାରୁ ଘୋଷଣା କରାଯାଇଛି। ଏହି ଦିବସ ଆମେ ପାଳନ କରୁ ପ୍ରତିବର୍ଷ ତଥା ଜଙ୍ଗଲର ପ୍ରତି ବୃକ୍ଷ ତଥା ଜଙ୍ଗଲର ଗୁରୁତ୍ୱ ଉପରେ ସଚେତନତା ଆଣିବା। ଯେତେବେଳେ ଆମେ ପାଣି ଗିଲାସେ ପିଉ, କାଗଜରେ ଲେଖୁ, ଜ୍ୱରରେ ବଟିକା ଖାଉ ବା ଘର ତିଆରି କରୁ, ସେତେବେଳେ ଆମେ ଜଙ୍ଗଲ ସହ ସମ୍ପର୍କ ପ୍ରତି ଭାବିନଥାଉ। ଏସବୁ ଜଙ୍ଗଲ ତଥା ଗଛଲତା ସହ ନିର୍ଭରଶୀଳ। ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ପାଇଁ ଗୁରୁତ୍ୱ ଭୂମିକା ରଖିଥାଏ। ପୃଥିବୀର ସ୍ଥଳଭାଗରେ ଏକ ତୃତୀୟାଂଶ ଭାଗ ଜଙ୍ଗଲ ରହିଛି। ଜଙ୍ଗଲରେ ପ୍ରାୟ 80% ଜୀବ ବାସସ୍ଥାନ କରିଥାନ୍ତି ପୃଥିବୀର ମୋଟ ଜୀବର। ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ ବା ଫରେଷ୍ଟ ଆଣ୍ଡ ଉଡଲ୍ୟାଣ୍ଡରେ 60 ପ୍ରଜାତିର ଗଛ ରହି କୋଟି କୋଟି ଲୋକ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି ଖାଦ୍ୟ, ବାସଗୃହ, ଶକ୍ତି ଓ ଆୟ ପାଇଁ। କିନ୍ତୁ ଡିଫରେଷ୍ଟେସନ ବା ଜଙ୍ଗଲ କଟାରେ 13 ନିୟୁତ ଲକ୍ଷ ହେକ୍ଟର ଜଙ୍ଗଲ ଧ୍ୱଂସ ପାଇଗଲାଣି। ଏହା ଫଳରେ 12ରୁ 20% ସବୁଜ ଗୃହ ପ୍ରଭାବ ଗ୍ୟାସ ନିର୍ଗତ ହେଉଛି, ଯାହା ଫଳରେ ଜଳବାୟୁ ପରିବର୍ତ୍ତନ କରୁଛି, ତାପମାତ୍ରା ବଢୁଛି ଓ ବର୍ଷା ମଧ୍ୟ କମୁଛି ଏବଂ ମହାବିପଦକୁ ପୃଥିବୀ ଆଗେଇ ଚାଲିଛି। ତେବେ ଫ୍ରେଣ୍ଡସ୍, ଏହି ବିଶ୍ୱ ବନ ଦିବସ 2020ର ଥିମ୍ ହେଲା ଫରେଷ୍ଟ ଆଣ୍ଡ ବାୟୋଡାଇଭର୍ସିଟି ବା ଜଙ୍ଗଲ ଓ ଜୈବ ବିବିଧତା। 80% ଜୀବନ ଭୂମିରେ ବିଭିନ୍ନ ପ୍ରକାର ଜୀବ ଏହି ଜଙ୍ଗଲରେ, କେତେକ ବଡ଼ ଆଉ କେତେକ ସାନ ଆକାରର, କେତେକ ବିଚିତ୍ର, କେତେକ ସୁନ୍ଦର ଜୀବ ବାସ କରିଥାନ୍ତି ଏହି ଜଙ୍ଗଲରେ। ଏପରିକି ଅତି କ୍ଷୁଦ୍ର ଜୀବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥାନ୍ତି। ସେମାନେ କଠିନ ଶ୍ରମ କରି ଜୀବନ ବିତାଇଥାନ୍ତି। ଗଛମାନେ ବଢିଥାନ୍ତି ପ୍ରତିବର୍ଷ। ତେଣୁ ଜଙ୍ଗଲ ଯେଉଁଠି ମଙ୍ଗଳ ସେଠି। ଜୈବ ବିବିଧତାର ଅର୍ଥ ହେଲା ଜୈବ ଅର୍ଥ ଜୀବନ, ବିବିଧତା ଅର୍ଥ ଅନ୍ତର ବା ବିଭିନ୍ନ। ତେବେ ଜୈବ ବିବିଧତା ଏକ ଅଞ୍ଚଳର ଗଛଲତା, ଜୀବଜନ୍ତୁ ତଥା କୀଟପତଙ୍ଗ ସମୂହକୁ ବୁଝାଇଥାଏ। ଯେଉଁ ଅଞ୍ଚଳରେ ବେଶୀ ଗଛଲତା, ଜୀବଜନ୍ତୁ, କୀଟ ପତଙ୍ଗ ରହିଛି, ସେହି ଅଞ୍ଚଳକୁ ବଡ଼ ଜୈବ ବିବିଧତା କହିଥାଉ ଏବଂ ଯେଉଁ ଅଞ୍ଚଳରେ କମ ଗଛଲତା, ଜୀବଜନ୍ତୁ, କୀଟପତଙ୍ଗ ଆଦି ରହିଛି, ସେହି ଅଞ୍ଚଳକୁ ସାନ ଜୈବ ବିବିଧତା କହିଥାଉ। ଏଣୁ ଜଙ୍ଗଲ ଓ ଜୈବ ବିବିଧତା ପରସ୍ପର ଜଡ଼ିତ। ଜଙ୍ଗଲ ସହ ସେଠି ବାସ କରୁଥିବା ଅନ୍ୟ ଜୀବମାନଙ୍କ ରକ୍ଷା କରିବା ହିଁ ଆମର କର୍ତ୍ତବ୍ୟ। ସେମାନଙ୍କ ବୃଦ୍ଧି ହିଁ ଆମ ପୃଥିବୀ ପାଇଁ ଭାରସାମ୍ୟ ରକ୍ଷା ନିମନ୍ତେ ଅତି ଅପରିହାର୍ଯ୍ୟ ଅଟେ। ଏଣୁ ବିଶ୍ୱ ବନ ଦିବସରେ ସଚେତନତା ସୃଷ୍ଟି କରାଯାଇ ପ୍ରତି ଜଙ୍ଗଲ ରକ୍ଷା ସହ ଜୈବ ବିବିଧତାର ସଂରକ୍ଷଣ ହିଁ ଏକମାତ୍ର ବିଶ୍ୱସ୍ତରୀୟ କାର୍ଯ୍ୟ କରାଯିବା ଜରୁରୀ। ମୁଁ କହିବି, ଆସନ୍ତୁ ପ୍ରତି ଗାଁ ପିଛା ଏକ ଜଙ୍ଗଲ ସୃଷ୍ଟି କରିବା। ତେବେ ଫ୍ରେଣ୍ଡସ୍, ଏଇ ଜଙ୍ଗଲ ବିଶ୍ୱର ସାତଟି ବଡ଼ ବିଚିତ୍ର ଅରଣ୍ୟ ବିଷୟରେ ଆସନ୍ତୁ ଜାଣିନେବା। ଗୋଟିଏ ହେଲା ଡେଣ୍ଟ୍ରି ଫରେଷ୍ଟ, କୁଇନ୍ସଲାଣ୍ଡର ଅଷ୍ଟ୍ରେଲିଆରେ, କ୍ରୁକ୍ଟ ଫରେଷ୍ଟ, ଯେଉଁଟାକି ପୋଲାଣ୍ଡରେ ଅଛି, ମଣ୍ଟେଭିର୍ଡି କ୍ଲାଉଡ ଫରେଷ୍ଟ ରିଜର୍ଭ, ଯେଉଁଟାକି କୋଷ୍ଟାରିକାରେ ଅଛି, ରେଡଉଡ ନ୍ୟାସନାଲ ପାର୍କ କାଲିଫର୍ଣ୍ଣିଆ, USA ବା ଆମେରିକାରେ ଅଛି, ସାଗାନୋ ବମ୍ବୋ ଫରେଷ୍ଟ ଜାପାନର, ଜିଉଜ ହାଇଗୋଉ ଭ୍ୟାଲି ସିଚୁଆନ ଚାଇନାରେ, ଗ୍ରେଟ୍ ବିୟର ରେନ୍ ଫରେଷ୍ଟ ବ୍ରିଟିଶ କଲମ୍ବିଆ କାନାଡାରେ। ଏଇଟା ଫ୍ରେଣ୍ଡସ୍ ବିଶ୍ୱ ବନ ଦିବସ ଉପଲକ୍ଷେ। ତେଣୁ ଆମେ ସଚେତନ ହେବା ଏବଂ ପୃଥିବୀକୁ ରକ୍ଷା କରିବା। Thank you friends, please subscribe my channel.